କିପରି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ଗଠନ ହେଲା 14 ଜଣିଆ ବିଶେଷଜ୍ଞ କମିଟି। 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିପୋର୍ଟ ମିଳିବା ପରେ ମୂଲ୍ୟାୟନ ନେଇ ବାହାରିବ ବାଟ। ସିବିଏସ୍ଇ ପଲିସିକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କମୁଛି କରୋନା, ଆଣୁଛି ଆଶ୍ୱସ୍ତି। 5 ଦିନରେ ହ୍ରାସ ପାଇଲା 4% ସଂକ୍ରମଣ ହାର। ରଜ ପରେ ଲକଡାଉନ ଖୋଲିବେ କି ସରକାର, ତା ଉପରେ ନଜର। ସେପଟେ 2 ମାସର ନିମ୍ନ ସ୍ତରରେ ଦେଶରେ ଦୈନିକ ସଂକ୍ରମଣ। ଏସଡିଜି ରିପୋର୍ଟକୁ ନେଇ ବିଜେପି ବିଜେଡି ବୟାନବାଜି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଟାକ୍ଷ। 21 ବର୍ଷ ଶାସନରେ ଓଡ଼ିଶାର 33% ଲୋକ କାହିଁକି ଅଛନ୍ତି ଗରିବ? ସେପଟେ ନୀତି ଆୟୋଗର ତଥ୍ୟ ଗ୍ରହଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ଟିକା ପାଇଁ ପ୍ରତିଶ୍ରୁତି ଦେଲେ ବିଏମ୍ସି କମିଶନର। ପ୍ରଥମ ଡୋଜ୍ ନେଇଥିଲେ 4ରୁ 6 ସପ୍ତାହ ମଧ୍ୟରେ ନିଶ୍ଚୟ ଯୋଗାଇ ଦିଆଯିବ ଟିକା। ବିଦେଶ ଯିବାକୁ ଥିଲେ ଛାତ୍ରଛାତ୍ରୀଙ୍କର ହେବ ଟିକାକରଣ, ଏଥିପାଇଁ କରିବାକୁ ପଡ଼ିବ ପଞ୍ଜୀକରଣ। କରୋନାର କରୁଣ କାହାଣୀ ଭିତରେ ଆସିଲା ଦୁଇଟି ଭଲ ଖବର। 30 ଦିନ ଆଇସିୟୁରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରିଲେ ରାୟଗଡ଼ାର 20 ବର୍ଷୀୟ ପ୍ରତୀକ। ସେପଟେ ଭୁବନେଶ୍ୱରରେ ଫୁସଫୁସ 100% ସଂକ୍ରମଣ ହୋଇଥିବା ରୋଗୀ ହେଲେ ସୁସ୍ଥ। ଟିକାକରଣ ସାର୍ଟିଫିକେଟରେ ଫଟୋକୁ ନେଇ ନୂଆ ବିବାଦ। ମୋଦିଙ୍କ ଫଟୋ ବଦଳରେ ମମତାଙ୍କ ଫଟୋ ରଖିବାକୁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି। ବିଜେପି କହିଲା ପ୍ରଧାନମନ୍ତ୍ରୀଙ୍କ ପଦର ଗରିମା ରଖୁନାହାନ୍ତି ମମତା। ଟିଏମସିର ଜବାବ, ବିଜେପି ଫଟୋ ହଟାଇଲେ ଆମେ ହଟେଇବୁ। ଆରପାରିରେ ଜାତୀୟ ପୁରସ୍କାର ପ୍ରାପ୍ତ ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା। 92 ବର୍ଷ ବୟସରେ ବୁର୍ଲା ଭିମସାରରେ ଦେହାନ୍ତ। ସମ୍ବଲପୁରୀ ସିନେମା ସଲାବୁଢ଼ାରେ ଅଭିନୟ ଦେଇଥିଲା ସ୍ୱତନ୍ତ୍ର ପରିଚୟ।